ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ସର୍ବାଧିକ ସଫଳତା ହାସଲ କରିଥିବା ତିନି ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଗୁରୁବାର ଅପରାହ୍ନରେ ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ଭାରପ୍ରାପ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଅଧ୍ୟକ୍ଷତା କରି ସର୍ବୋଚ୍ଚ ନମ୍ବର ରଖିଥିବା ତିନି ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ସହିତ ସେମାନଙ୍କର ଅଭିଭାବକ ଏବଂ ପଢ଼ୁଥିବା ଶିକ୍ଷାନୁଷ୍ଠାନର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ପିଲାମାନଙ୍କର ସଫଳତା ପାଇଁ ଭୂୟସୀ ପ୍ରଶଂସା କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରି ଚଳିତ ବର୍ଷ ଆମ ଜିଲ୍ଲାରେ ପାସ୍ ହାର 93% ଥିବାବେଳେ ରାଜ୍ୟର ପାସ୍ ହାର 91.55% ରହିଛି ଓ ଚଳିତ ବର୍ଷ A1 ର୍ୟାଙ୍କରେ ଜିଲ୍ଲାର 473 ଜଣ ଛାତ୍ରଛାତ୍ରୀ ରହିଛନ୍ତି, ଯାହାକି ଆମ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ବୋଲି କହିଛନ୍ତି। ବରୀ ବ୍ଲକ ମହେଶ୍ୱର ମଲ୍ଲ ହାଇସ୍କୁଲର ଛାତ୍ରୀ ସର୍ବାଧିକ 590 ନମ୍ବର ରଖି ସମଗ୍ର ଜିଲ୍ଲାରେ ପ୍ରଥମ ହୋଇଛନ୍ତି ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଲେଜ ଛକର ଛାତ୍ରୀ ସର୍ବାଧିକ 589 ମାର୍କ ରଖି ସମସ୍ତ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସରସ୍ୱତୀ ଶିଶୁ ମନ୍ଦିର ସିଂହପୁରର ଛାତ୍ର 585 ନମ୍ବର ରଖି ସମସ୍ତ ଜିଲ୍ଲାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସମସ୍ତ କୃତି ଛାତ୍ର ଓ ଛାତ୍ରୀମାନଙ୍କୁ ଭାରପ୍ରାପ୍ତ ଜିଲ୍ଲାପାଳ ପୁଷ୍ପଗୁଚ୍ଛ ଓ ଟ୍ରଫି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେ ଅତିରିକ୍ତ ଜିଲ୍ଲା ଶିଶୁ ଅଧିକାରୀ ଶଶିଧର ସିଂ, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ବିଷ୍ଣୁଚରଣ ପଣ୍ଡା, ଜିଲ୍ଲା ସଂଯୋଜକ ଜ୍ୟୋତ୍ସ୍ନାମୟୀ ଧଳ, ସୂଚନା ଲୋକସମ୍ପର୍କ ଅଧିକାରୀ ସରୋଜ କୁମାର ଶତପଥୀ ଓ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଦିବ୍ୟାସା ପଣ୍ଡା।
କ'ଣ କହିବ, ଏଇ ଯୋଉ ସଫଳତାର ଶ୍ରେୟ କାହାକୁ ଦବ? କିପରି ଭାବରେ ପରିଶ୍ରମ କରିଥିଲ ଆଜି?
ପ୍ରଥମେ କୁହ, ତମେ ଯୋଉ ଉତ୍ତୀର୍ଣ୍ଣ ହେଲ, କେତେ ମାର୍କ ରଖିକି ଉତ୍ତୀର୍ଣ୍ଣ ହେଲ? ଦ୍ୱିତୀୟରେ କେମିତି ପରିଶ୍ରମ କରୁଥିଲ? ତୃତୀୟରେ କହିବ, ଶ୍ରେୟ କାହାକୁ ଦେବ? ପ୍ରଥମରୁ ଆରମ୍ଭ କର, କେତେ କ'ଣ?
ମୁଁ 589 ମାର୍କ ରଖିଛି। ମୁଁ ଏ ଶ୍ରେୟ ପ୍ରଥମେ ମା ବିରଜାଙ୍କୁ ଦେବି ଏବଂ ବାବାମଣିଙ୍କୁ ଦେବି। ତାପରେ ମୋର ବାପା ମାମା, ମୋର ପରିବାର ସମସ୍ତ ସଦସ୍ୟମାନଙ୍କୁ, ମୋର ସମସ୍ତ ରିଲେଟିଭ୍ମାନଙ୍କୁ, ମୋ ଗୁରୁଜୀ ଗୁରୁମାମାନଙ୍କୁ, ମୋ ବିଦ୍ୟାଳୟର ଏବଂ ମୋ ଟ୍ୟୁସନ୍ ସାର୍ମାନଙ୍କୁ, ସମସ୍ତଙ୍କୁ ଦେବାକୁ ଚାହୁଁଛି।
ଆପଣ ଗଣମାଧ୍ୟମ ମାଧ୍ୟମରେ ବାର୍ତ୍ତା ଦେବେ ଯେ ଆପଣଙ୍କ ଭଳି ଅନେକ ପିଲା ମଧ୍ୟ ୟାପରେ ମ୍ୟାଟ୍ରିକ ପରୀକ୍ଷା ଦେବେ। ଆପଣଙ୍କ ପରିଶ୍ରମ କେମିତି ଥିଲା ଯୋଉଥିପାଇଁ ଆପଣ ଆଜି ଏ ସ୍ଥାନରେ ପହଞ୍ଚି, ସେମାନଙ୍କୁ କ'ଣ କହିବେ?
ପରିଶ୍ରମରେ ମୁଁ ପ୍ରତିଦିନ ମାନେ କିଛି ସମୟ ପାଠ ପଢ଼େ। ସେମିତି ନଥାଏ କି ଆମେ 4-5 ଘଣ୍ଟା କି 10 8 ମାନେ 10-12 ଘଣ୍ଟା ପଢ଼ିଲେ ହିଁ ଆମେ କିଛି କରିପାରିବୁ। ସବୁଦିନ ପାଠ ପଢ଼ିବାକୁ ପଡ଼େ ସେଥିପାଇଁକି, ଆଉ କ୍ୱିକ୍ ରିଭିଜନ୍ କରିବାକୁ ପଡ଼େ। ତ ମୁଁ ସବୁଦିନ ପାଠ ପଢ଼ୁଥିଲି ଆଉ କ୍ୱିକ୍ ରିଭିଜନ୍ କରୁଥିଲି। ତ ଏଠି ସ୍କୁଲ ଟ୍ୟୁସନ୍ ବ୍ୟତୀତ ଏବଂ ଯେତେ ଡାଉଟ୍ ହେଉଥିଲା ସାଙ୍ଗେ ସାଙ୍ଗେ କ୍ଲିୟର୍ କରୁଥିଲି।
କ'ଣ ଲକ୍ଷ୍ୟ କ'ଣ ରଖିଛ?
ମୁଁ ଆଗକୁ ଡକ୍ଟର ହେବାକୁ ଚାହେଁ।
ମୁଁ ଜିଲ୍ଲା ଶିକ୍ଷାଧିକାରୀ, ଯାଜପୁର।
ସାର୍, ଦେଖିବେ ଜିଲ୍ଲାର ଯୋଉ ପ୍ରଥମ ଯିଏ ସ୍ଥାନ ଅଧିକାର କରିଛନ୍ତି, ସେ ମଧ୍ୟ ଜଣେ ସରକାରୀ ସ୍କୁଲର ପିଲା ଏବଂ ଜିଲ୍ଲାର ମଧ୍ୟ ଭଲ ପରସେଣ୍ଟେଜ। କ'ଣ କହିବେ?
ଚଳିତ ବର୍ଷ ଆନୁଆଲ୍ HSC examination ଗତକାଲି ଫଳ ପ୍ରକାଶିତ ହେଇଛି। ଆମ ଜିଲ୍ଲା ଷ୍ଟେଟ୍ ଆଭରେଜରେ 90% ରଖିଥିଲା ବେଳେ ଆମ ଜିଲ୍ଲା 93% ରଖିଛି। ବହୁତ ଭଲ ରେଜଲ୍ଟ ହେଇଛି। ଆଜି ଆମେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଶିକ୍ଷା ବିଭାଗ ତରଫରୁ ଜିଲ୍ଲାପାଳଙ୍କର କନଫରେନ୍ସ ହଲ୍ରେ ଆମର ଯେଉଁ A1 ପିଲା ରଖିଛନ୍ତି, 471 ଜଣଙ୍କ ଭିତରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଚାରିଜଣ ପିଲାଙ୍କୁ ଆମେ ଆଜି ଏଠି ଡାକିକିରି ସେମାନଙ୍କୁ ଆମେ ଶୁଭେଚ୍ଛା ଜଣେଇଲୁ। ଆଗାମୀ ଦିନରେ ସେ ପିଲା କେମିତି ସମାଜ ପାଇଁ ଭଲ କାମ କରିବେ, ଭଲ ମଣିଷ ହେଇକିରି ବାହାରିବେ, ଆମେ ସେତିକି ଆଶା ରଖିଛୁ। ଶୁଭେଚ୍ଛା ବାର୍ତ୍ତା ଦେଇଛୁ ଏବଂ ତାଙ୍କର ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆସିଛନ୍ତି। ସେମାନଙ୍କର ସହଯୋଗ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ବଳିଷ୍ଠ ଅବଦାନ ପାଇଁ ଆଜି ସେ ପିଲା ବହୁତ ଭଲ କାମ କରି ଭଲ ରେଜଲ୍ଟ କରିପାରିଛନ୍ତି। ସେମାନେ ମଧ୍ୟ ମୁଁ ଆଶାବାଦୀ ଅଛି, ଆଗାମୀ ଦିନରେ ସେମାନେ ଜିଲ୍ଲା ନୁହେଁ କେବଳ, ଆମ ରାଜ୍ୟ, ଆମ ରାଷ୍ଟ୍ର ପାଇଁ ସେମାନେ ବହୁତ ଭଲ କାମ କରିବେ ଏବଂ ବହୁତ ଉଜ୍ଜଳ ଭବିଷ୍ୟତ ତାଙ୍କର ରହିଛି।
କଣ ସାର୍, ଜିଲ୍ଲାର ପାସ୍ ହାର କ'ଣ ରହିଛି?
ଆମ ଜିଲ୍ଲାରେ 93% ରେଜଲ୍ଟ ହେଇଛି ଏବଂ ଗତ ବର୍ଷ ତୁଳନାରେ A1 ସ୍ତର ବହୁତ ଭାବରେ ବଢ଼ିଛି। 471 ଜଣ ପାଇଛନ୍ତି।
ଆଜି ଆମ ଜିଲ୍ଲା ପାଇଁ ଗର୍ବର କଥା ଯେ ଆମର ଯେଉଁ 2022 ମସିହା ଯେଉଁ ଚଳିତ ମ୍ୟାଟ୍ରିକ ପରୀକ୍ଷାରେ ଆମ ଜିଲ୍ଲା ଯେଉଁ ପ୍ରକାର ରେଜଲ୍ଟ ଦେଇଛି, ଆମ ଜିଲ୍ଲା ପାଇଁ ନିହାତି ଗର୍ବର ଗୌରବର କଥା ଅଛି। ଷ୍ଟେଟ୍ର 90% ରେଜଲ୍ଟ ହେଇଥିଲା ବେଳେ ଆମ ଜିଲ୍ଲା 93% ରଖିଛି। ଆମେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତରଫରୁ ଚାରିଜଣ ପିଲାଙ୍କୁ ଏଠି ସମ୍ବର୍ଦ୍ଧିତ କଲୁ ଏବଂ ଆଶୀର୍ବାଦ କରୁଛୁ, ସେମାନେ ଭବିଷ୍ୟତରେ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକି ପାଠ ପଢ଼ିଛନ୍ତି, ତାଙ୍କ ଆଶା ସଫଳ ହେଉ ଏବଂ ସେ ଭଲ ମଣିଷଟେ ହୁଅନ୍ତୁ। ଡାକ୍ତର, ଇଞ୍ଜିନିୟର ଯାଇ ପ୍ରଶାସନିକ ଅଧିକାରୀ ସହିତ ଗୋଟିଏ ଭଲ ମଣିଷ ହେବେ, ଏହି ଆଶୀର୍ବାଦ ଆମେ ଦେଉଛୁ। ଏ ଶ୍ରେୟ ଆମର ଜିଲ୍ଲାର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଦେଉଛୁ ଯେ ସେମାନଙ୍କର ପରିଶ୍ରମ ଏବଂ ବାପା ମାଆଙ୍କର ତ୍ୟାଗ ପାଇଁ ଆମ ଜିଲ୍ଲା ଆଜି ଭଲ ରେଜଲ୍ଟ କରିଛି, ଯାହାର ଶ୍ରେୟ ଆମ ଜିଲ୍ଲା ଆଜି ଗର୍ବିତ ହେଇଛି। ଆଗାମୀ ଦିନରେ ସେମାନେ ଭଲ ମଣିଷ ହୁଅନ୍ତୁ ଏବଂ ନିଜର ପିତାମାତା ଏବଂ ସମାଜ ପାଇଁ ଭଲ କାମ କରନ୍ତୁ, ଏହି ଆଶୀର୍ବାଦ ରହିବ।